ଧାମନଗରରେ ବିକାଶ ଭର୍ସେସ୍ ଟାଉଟ୍ରି। ଧାମନଗରବାସୀ ବୁଝି ସାରିଲାଣି, ବିକାଶ ସାଙ୍ଗରେ ଅଛନ୍ତି। ଯେଉଁମାନେ ଟାଉଟ୍ରି କରୁଛନ୍ତି ଏଠି ଆସି ଦିଲ୍ଲୀରୁ, ସେ ଯାତ୍ରା ପାର୍ଟିଙ୍କର କାମ ଏଠି ଚାଲିବନି। ତେଣୁ ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି, ବିକାଶକୁ ଭୋଟ ଦେବେ। ଯୁବକ, ଛାତ୍ର, ମା ମାନେ ଏଠି ପୁରା ଜୋସ୍ରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ବିକାଶ କରୁଛନ୍ତି। ତେଣୁ ଧାମନଗରବାସୀ ଆଉ ସେ ଭୁଲ କରିବେନି। ଯେଉଁ 3.5 ବର୍ଷ ଭୁଲ କରିଥିଲେ, ସେ ଭୁଲକୁ ଏଠି ପରିସମାପ୍ତି କରିବେ। ତେଣୁ ଏଠି ନୂଆ ବାତାବରଣ ତିଆରି ହେଇଛି। ମା ମାନେ, ଯୁବକମାନେ, ଛାତ୍ରମାନେ, ତେଣୁ ଏଠି ପରିବର୍ତ୍ତନ ହେବ, ବିକାଶର କଥା ହେବ। ଯେଉଁମାନେ ଟାଉଟ୍ରି କରୁଛନ୍ତି, ସେମାନଙ୍କର ଏଠି ଅନ୍ତ ହେବ।
ଓନ୍ଲି ନବୀନ ପଟ୍ଟନାୟକ, ବାସ୍।
ଆପଣ କେମିତି ଦେଖୁଛନ୍ତି ଏ ନିର୍ବାଚନକୁ? କାରଣ ପ୍ରଚାର ଆଉ କିଛି ସମୟ ପରେ ସରିଯିବ।
ଦେଖନ୍ତୁ, ମହଲ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କାନ୍ଧରେ ଭାରି ନେଲେ, ଭାର ନେଇଯାଇଛନ୍ତି ଯେ ଧାମନଗର ଯେତିକ ଯାହା କିଛି କାମ ଅଛି, ସେ ସବୁ ନିଜେ ମୁଁ କରିବି। ତେଣୁ ଏଠି ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି ଏବଂ ଏଠି କିଛି ଫୁଟିବନି ନା ଉଠିବନି, କେବଳ ବାଜିବ ଶଙ୍ଖ, ବାଜିବ ଶଙ୍ଖ, ବାଜିବ।
ଭାଇ, ଆପଣ କେମିତି ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଆଉ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ସଭାରେ ଯେଉଁ ଲୋକଙ୍କ ଜନସମାଗମ ଏବଂ ଆଜି ଯେଉଁ ବାଇକ୍ ରାଲି ଥିଲା, ସେଥିରେ ଯେଉଁ ଜନସମାଗମ ଦେଖିକି ଆପଣ ଦେଖିପାରୁଥିବେ ଯେ ଏଠି ଲୋକ ନିଷ୍ପତ୍ତି ନେଇସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେଉଁ ଅବନ୍ତୀ ଦାସଙ୍କ ଉପରେ, ତାଙ୍କୁ ସେ ଜିତେଇବେ। କେବଳ ଔପଚାରିକତା ବାକି ଅଛି। ଆସନ୍ତା ନଭେମ୍ବର 3 ତାରିଖରେ ସେଇଟା ବିଧିବଦ୍ଧ ଭାବେ ଘୋଷଣା ହେବ।